ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଦାନ କରିଛନ୍ତି। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଛି। ବାରିପଦାର ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି।
ମୁଁ କହିବି ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁତ ବହୁତ ଆନନ୍ଦ ଲାଗୁଛି, ଯାହାଫଳରେ କି ଆମର ପ୍ରଥମ ଥର ପାଇଁ ଆସିଛନ୍ତି।
ପ୍ରଥମତଃ ରାଜ୍ୟର 7 କୋଟି ଜନତା ତଥା ଆଜି ମାଙ୍କର ସପ୍ତମୀ ପୂଜା ଅବସରରେ
ଆଉ ସବୁ ସୁଭଦ୍ରା ମା ମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ପ୍ରଥମ ଅଲରେଡ଼ି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇବାକୁ ଯାଉଛନ୍ତି, ସେଇଥିପାଇଁ ସମସ୍ତେ ଉତ୍ସାହିତ ଆମେମାନେ ବି ବହୁତ ଉତ୍ସାହିତ ଅଛୁ।
ରାଜ୍ୟର 4.5 କୋଟି ଜନତା ତତ୍ସହିତ ମୟୂରଭଞ୍ଜର
ଗତ ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ଏ ଅବସରରେ କୋଟିଏ ଲୋକ ସୁଭଦ୍ରାରେ ଆବେଦନ କରିଥିବା ସୂଚନା ମିଳିଛି। ତେବେ 1 କୋଟି ଆବେଦନ କରିଥିବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି।
सुंदरगढ़ जिला नौगांव ब्लॉक।
କେତେ ଖୁସି ଲାଗୁଛି?
हाँ, कितना खुशी लागो तो मैं बहुत खुश, बहुत खुश होलो, मैं बहुत खुश होलो। इतना बेस और तो नहीं जामू लिखे लगा था, यहाँ रहा मुके मूर्खे बेस लगला। इतना भाई मन बाहिन मन मुरुक मुरुक बेस मुरुक प्यार कर लाए, मुके मुरुक दुलारा कर लाए, मन मुरुक बेस मुरुक खुश लगला मुके इतना।
5000 ଟଙ୍କା?
हाँ, हाँ।
କଣ କରିବେ 5000 ଟଙ୍କା?
5000 ओ खेती करूँ, बेलाती रोपुमु, भाटा रोपुमु और कार रोपुमु।
ଆଚ୍ଛା, ହଉ। କିସ କିସ ପାଇଲ ତମେ?
ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ଯେଉଁମାନେ ଟଙ୍କା ପାଇବାରୁ ବର୍ତ୍ତିଛନ୍ତି, ସେମାନେ ଆସନ୍ତା କିସ୍ତିରେ ପାଇବେ ବୋଲି କୁହାଯାଇଛି। ସବୁ ମହିଳା ଟଙ୍କା ପାଇବା ଯାଏଁ ଏହି ଯୋଜନା ଜାରି ରହିବ। ତେଣୁ କେହି ଭୟଭୀତ ନ ହେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଆଜିର ଆମର ପ୍ରଧାନମନ୍ତ୍ରୀ ବି ମଧ୍ୟ ତାଙ୍କ ମନ୍ କି ବାତ୍ରେ ମୋତେ ପ୍ରଶଂସା କରିଥିଲେ ଏବଂ ବର୍ତ୍ତମାନ ଆଜି ଆମର ଚିଫ୍ ମିନିଷ୍ଟର ମୋତେ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଇଣ୍ଟରନେଟ୍ ବ୍ୟବହାର କରୁଥିଲି, ସେତେବେଳେ ଦେଖିଲି ଯେ ଆମର ନିଜର ମାତୃଭାଷା ଏବଂ ତାର ଲିପି, ସ୍ୱତନ୍ତ୍ର ଲିପି ଯେଉଁ ଅଛି ଅଲଚିକି ଲିପିରେ ଆମେ ଲେଖାଲେଖି କରିପାରୁନଥିଲୁ ଇଣ୍ଟରନେଟ୍ରେ। ତ ନିହାତି ମୋତେ ବହୁତ ଦୁଃଖିତ ଲାଗିଲା, ମୋତେ ବହୁତ କଷ୍ଟ ଲାଗିଲା, ଯେହେତୁ ଆମେ ନିଜର ଭାଷାର ନିଜର ମନୋଭାବକୁ ଠିକ୍ ଭାବରେ ଅନ୍ୟ ଲିପିରେ ଆମେ ପ୍ରକାଶ କରିପାରୁନଥିଲୁ। ତେଣୁ ମୁଁ ସେଥିପାଇଁ ମୋର ପ୍ରୟାସ ରହିଲା ଯେ କେମିତି ଆମର ନିଜର ସ୍ୱତନ୍ତ୍ର ଲିପି ଯେଉଁ ଅଛି ଅଲଚିକି ଲିପି, ସେଟାକୁ ଇଣ୍ଟରନେଟ୍ରେ କେମିତି ଆଣିବା। ତ ସେଇ ଦିଗରେ ହିଁ ମୁଁ କାମ କଲି ଏବଂ ଆଜି ତାହାର ପରିଣାମ ଦେଖୁଛି।
ସରକାର ଯାହା କହିଥିଲେ ତାହା ଏବେ କରିଛନ୍ତି ବୋଲି କୁହାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।